ଗୋବିନ୍ଦ ନାୟକ, ଘର ପଞ୍ଚୁପଲ୍ଲୀ। ଏଇଟା ଆଜ୍ଞା 3 ଛେକ ଏଇ ବଡ଼ିକି ପଶିଲାଣି। ମୁଁ 4.5 ମାଣ ବିଲ ରୋଇଥିନି ବନ୍ଧା ଫନ୍ଧା ପକେଇକି କର୍ଜ କରିକି। ସୁଦ ଆଜ୍ଞା କିଛି ନାହିଁ, ଦେଖନ୍ତୁ ସୁଦ ଖାଲି ସମୁଦ୍ର। ଆମେ କେମିତି ବଞ୍ଚିମୁ ସେଠି ଆଜ୍ଞା? ଟିକେ ଆପଣ ଦୟା କରନ୍ତୁ, ନହେଲେ ଆମେ ସବୁ ମରିବୁ, ପରିବାର ସବୁ ମରିବେ। ଆଉ କ'ଣ କିଛି ଅଛି କି? ଆମେ ଏଠି ଭିକାରୀ ଭଳିଆ ବୁଲୁଛୁ ଏଇ ରାସ୍ତାର। ସରକାର ସାହାଯ୍ୟ ଆଜ୍ଞା କରନ୍ତୁ, ନହେଲେ ଆମେ କୁଟୁମ୍ବ ସବୁ ଭାସିଯିବେ ଆଜ୍ଞା। ସୁଇଚ୍ ଗେଟ୍ଟା ନହେଲେ ଆମେ ଏଠି ଭାସିଯିମୁ, କିଛି ରହିବନି। ସେଇଟା ଖଣ୍ଡିଆ କରି ରଖିଲେ ଆଜି ହେଲାଣି 20-25 ବର୍ଷ ହେଲାଣି, ଆମେ କେମିତି ରହିମୁ? ସେ ସୁଇଚ୍ ଗେଟ୍ଟା ଟିକେ ଦୟା କରନ୍ତୁ ଆଜ୍ଞା ସରକାର ତରଫରୁ, ନହେଲେ ଆମେ ମରିଯିମୁ। ସେଇ ସେଇଟା ଆଜ୍ଞା ଏଇ କୁଶେଇ ସିଧାର ସୁଇଚ୍, ସେଇ ସୁଇଚ୍ ଗେଟ୍ଟା ଆମକୁ ଆଜ୍ଞା ଖାଉଛି। ଏଇଟା ଏଇବା ଟିକେ ହେଲା ବେଳକୁ ପଶିଯାଉଛି ବିଲର ଧାନ ଫାନ କିଛି ନାହିଁ, ପୋଟଳ ଗଲା, ଭେଣ୍ଡି ଜହ୍ନି ଯାହା କରିଥିଲୁ ସିଏ ଗଲା। ଆମେ କେମିତି ବଞ୍ଚିବୁ? ଯଦି ଆପଣ ଅନେଇବେ ଅନେଇବେ, ନହେଲେ ଆମେ କୁଟୁମ୍ବ ପରିବାର ଧରିକି କୁଆଡ଼େ ପଳେଇବୁ, ନହେଲେ ଯାହା କରିବୁ।
ଗୋଲକ ବାରିକ, ଘର ଗ୍ରାମ ପଞ୍ଚୁପଲ୍ଲୀ। ଏଇ ତ ଫସଲ କରିଥିଲୁ ଆଗରେ, ପୋଟଳ ଚାଲିଗଲା, ବୋଇତାଳୁ ଚାଲିଗଲା, ବାଇଗଣ ବି ଚାଲିଗଲା, ଯାହା ପନିପରିବା ଚାଲିଗଲା। ତାପରେ ତଳି ପକେଇଥିଲୁ, କିଛି ବିଲ ରୁଆ ହେଇଥିଲା, କିଛି ବିଲ ଥିଲା, ଏ ତଳା ବି ପଚିଗଲା ନା ଫାଷ୍ଟଟା। ତାପରେ ଲାଷ୍ଟ ମଝିଟା ଯାହା କିଣି କୁଣାକି ଆଣିଥିନୁ, ସିଏ ବି ଭସେଇ ଦେଇଗଲା, ପଚିଗଲା, ସଇଲା ସବୁ। ଏବେ ତ ଆଉ ନାହିଁ କିଛି। ଆଉ କ୍ଷତି ମାନେ ପନିପରିବା ସବୁ ଚାଲିଯାଇଛି। ତାପରେ ଧାନ ଯେଉଁ ତଳି ପକେଇଥିନୁ, ରୋଇଥିନୁ, ସେଇଟା ବି ପଚିଗଲା। ତାପରେ ମଝିରେ ଯେଉଁ ନଈଟା ଆଇଲା ବି, କିଣି କୁଣାକି ତଳା ଆଣିଥିନୁ ସିଆଡ଼ୁ ବାହାରୁ, ସିଏ ବି ଚାଲିଗଲା।
ପରିବା କ'ଣ ଚାଷ ଲଗେଇଥିଲେ?
ପରିବା ପୋଟଳ, ବାଇଗଣ, ବୋଇତାଳୁ ଆଉ ଏଇଟା ଚାଲିଥିଲା। ଭେଣ୍ଡି ଫେଣ୍ଡି, ଜହ୍ନି ଫନି ଚାଲିଥିଲା। ଆଉ ସେଟା
କେତେ ଥର ପାଣିଟି ପଶିଲାଣି?
ଏଠି ଏଇଥର ନେଇ ତିନି ଥର ନା ତିନି ଥର ପଶିଛି। ଆଉ ସରକାର ଯାହା ଆମକୁ ସହଯୋଗ କରିବେ, ଏତିକି କରିବେ। ଆଉ କ'ଣ କରିବାର ବାଟ ନାହିଁ। ଆମେ ଚୁପ ଯାଇ ବସି ଯାଇଛୁ, ଆଉ କ'ଣ ମୁଣ୍ଡରେ ହାତ ଦେଇକି ଆଉ କ'ଣ କରିବୁ ଆଉ?
ନାଁଟା ହେଉଛି ଶଙ୍କର୍ଷଣ ସାହୁ, ଘର ହେଲା ପଞ୍ଚୁପଲ୍ଲୀ। ଏଠି ଆମେ ଚାଷ କରିକି ବହୁତ ଚାଷୀ ଚାଷ କରୁ। ସେଇ ଚାଷ ମଧ୍ୟରୁ ଜହ୍ନି, ପୋଟଳ, ବାଇଗଣ ଏସବୁ ନଷ୍ଟ ହେଇଛି। ପ୍ରଥମ ତଳିରେ ଧାନ ରୁଆ ସମୟରେ ଧାନ ରୋଇଥିଲୁ, ଧାନ କିଛି ପଚିଗଲା, କିଛି ଥିଲା। ତାପରେ ସେକେଣ୍ଡ ଟାଇମ୍ ଯେଉଁ ଧାନ ନଈ ଆସିଲା, ସେ ଧାନ ସବୁ ପଚିଗଲା। ବାହାରୁ ତଳା ଫଳା ଆଣିକି କିଣା କିଣି କରିକି ରୋଇଥିଲୁ, ସିଏ ବି ପଚିଗଲା। ଏମିତି 100 ଏକର ଖଣ୍ଡେଠୁ ଅଧିକ ପ୍ରାୟ ନଷ୍ଟ ହେଇଯାଇଛି ଆମର, ଆମ ସାହିର କି ଗାଁର। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, ସେ ଯାହା ପ୍ରତିକାର କରିବେ ସେୟା କରିବେ ଆଉ।
ଯୁଧିଷ୍ଠିର ପାତ୍ର, ପଞ୍ଚୁପଲ୍ଲୀ। ଆମ ପଞ୍ଚୁପଲ୍ଲୀ ପଞ୍ଚାୟତରେ ସବୁ ଏଇଟା କିଛି ତ ନାହିଁ ସବୁ ଟୋଟାଲ। ତିନି ଥର, ଏଇଥରକୁ ତିନି ଥର ହେଲା ବନ୍ୟା, ତିନି ଥର ସାରା ବୁଡ଼େଇକି ରଖିଲା। ଯେଉଁଠୁ ଯେଉଁ ତଳା ଯେମିତି ଯେ ଆଣିଥିଲେ ତଳା ମେଞ୍ଚେ ମେଞ୍ଚେ, ସେଟାକୁ ଆଗେ କାଟ ରୋଇଥିଲେ, ସେ ପଳେଇଲା। ସେକେଣ୍ଡ କାଟଟା ଇଏ ଆଉ ସୁଦୁ ନାହିଁ। ଏ କାଟର ଆଉ ତ ସୁଦୁ କିଛି ରହିବ ନାହିଁ। ସରକାରଙ୍କୁ କିଛି ସାହାଯ୍ୟ ମାଗୁଛୁ, ଯାହା ସାହାଯ୍ୟ କରିବେ।